ନାଲକୋ ବସ୍ ଷ୍ଟାଣ୍ଡରେ ଯାତ୍ରୀ ବିଶ୍ରାମାଗାର ନଥିବାରୁ ଯାତ୍ରୀମାନେ ଖରାରେ ସିଝୁଛନ୍ତି ଏବଂ ବର୍ଷାରେ ଭିଜୁଛନ୍ତି। ଅନୁଗୁଳ ଜିଲ୍ଲାରେ ଗଢ଼ି ଉଠିଛି ଏସିଆ ମହାଦେଶର ବୃହତ ଆଲୁମିନିୟମ ପ୍ଲାଣ୍ଟ। ଏହା ପୁଣି କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ କଡ଼ରେ ପ୍ଲାଣ୍ଟ ଥିବାରୁ ରାଜ୍ୟ ଓ ରାଜ୍ୟ ବାହାରୁ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ନାଲକୋ ଟାଉନସିପ ଛକଠାରେ ନାହିଁ ଯାତ୍ରୀମାନଙ୍କ ପାଇଁ ବିଶ୍ରାମ ଗୃହ, ପାଣି ଓ ଶୌଚାଳୟ। ଫଳରେ ଯାତ୍ରୀମାନେ ଖରା ବର୍ଷାରେ ରାସ୍ତାକଡ଼ରେ ଛିଡ଼ା ହୋଇ ହନ୍ତସନ୍ତ ହେଉଛନ୍ତି। 20 ବର୍ଷ ତଳେ କାଣ୍ଡସର ଗ୍ରାମର ସମାଜସେବୀ ବିଷ୍ଣୁଚରଣ ବେହେରା ଓ କଂଗ୍ରେସର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ଉଦ୍ୟମରେ ନାଲକୋ ଛକଠାରେ ଏକ ଯାତ୍ରୀ ବିଶ୍ରାମ ଗୃହ ନିର୍ମାଣ କରାଯାଇଥିଲା। କିନ୍ତୁ 4 ବର୍ଷ ତଳେ କିଛି ବ୍ୟକ୍ତି ରାଜନୈତିକ ଉଦ୍ଦେଶ୍ୟ ରଖି ଉକ୍ତ ବିଶ୍ରାମ ଗୃହଟିକୁ ଭାଙ୍ଗିଦେଲେ। ଉକ୍ତ ବସଷ୍ଟାଣ୍ଡ ଉପରେ ନାଲକୋ କଲୋନୀ ବାସିନ୍ଦା ଅଧିକ ମାତ୍ରାରେ ନିର୍ଭରଶୀଳ ହେଉଥିବାରୁ ନାଲକୋ ପ୍ରଶାସନ ପକ୍ଷରୁ 2 ବର୍ଷ ହେଲା ଲକ୍ଷାଧିକ ଟଙ୍କା ବ୍ୟୟରେ ଏକ ଯାତ୍ରୀ ବିଶ୍ରାମ ଗୃହ ନିର୍ମାଣ ହୋଇଥିଲା। କିନ୍ତୁ ଏହା ଜାତୀୟ ରାଜପଥଠାରୁ ଦୂରରେ ଅବସ୍ଥିତ। ସେଠାକୁ ରାସ୍ତା ନଥିବା ଫଳରେ ଉକ୍ତ ଗୃହଟି ଲୋକଙ୍କ ସେବାରେ ଲାଗିପାରୁନାହିଁ, ଯାହା କେବଳ ଅସାମାଜିକ ବ୍ୟକ୍ତିମାନଙ୍କ ନିଶା ସେବନ ଓ ଅନୈତିକ କାର୍ଯ୍ୟ ପାଇଁ ସୁରକ୍ଷିତ ସ୍ଥାନ ପାଲଟିଛି। ରାସ୍ତାର ଚଉତା କମ ଥିଲାବେଳେ କିଛି ଅସାଧୁ ବ୍ୟବସାୟୀ ଦୋକାନ କରି ଛକକୁ ମାଡ଼ି ବସିଥିବା ବେଳେ ଆଉ କିଛି ବ୍ୟବସାୟୀ ଦୋକାନର ଅଳିଆ ଆବର୍ଜନା ଛକରେ ପକାଇ ଅପରିଷ୍କାର କରୁଛନ୍ତି। ନାଲକୋ ଛକ ବସଷ୍ଟାଣ୍ଡରୁ କଟକ, ଭୁବନେଶ୍ୱର, କଲିକତା, ଟାଟା, ସମ୍ବଲପୁର ସହ ବିଭିନ୍ନ ସ୍ଥାନକୁ ଯିବା ପାଇଁ ପ୍ରତିଦିନ ଶହ ଶହ ଯାତ୍ରୀ ଅପେକ୍ଷା କରୁଛନ୍ତି। ଏଣୁ ଏଠାରେ ଏକ ଯାତ୍ରୀ ବିଶ୍ରାମ ଗୃହ ନିର୍ମାଣ କରିବା ସହ ରାତ୍ରି ସମୟରେ ସୁରକ୍ଷା ପାଇଁ ପୋଲିସ ବ୍ୟବସ୍ଥା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ଜନସାଧାରଣ। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।